ଯିଏ ନିଜର ଘରର ଭଉଣୀକୁ ସମ୍ମାନ ଦେଇପାରୁନି, ଆଉ ତାଙ୍କ ଭଉଣୀଙ୍କର ଯେଉଁ ଦୁଃଖ, ଯେଉଁ କାନ୍ଦ, ଆଉ ସେ ଓଡ଼ିଶା ଲୋକଙ୍କୁ ନେହୁରା ହେଇକି ମାଗୁଛନ୍ତି, ମୋତେ ମୋ ଭାଉଜ ଠାରୁ ବଞ୍ଚାଅ। ତାଙ୍କ ଭାଉଜ ତାଙ୍କୁ ନିର୍ଯାତନା ଦେଉଛନ୍ତି।
ସେ ଡିଭୋର୍ସ ଚାହୁଁନାହାନ୍ତି।
ହଁ, ସିଦ୍ଧାର୍ଥ ମହାପାତ୍ରଙ୍କର ଭଉଣୀ ତାଙ୍କ ସ୍ତ୍ରୀ ଠାରୁ ନ୍ୟାୟ ମାଗୁଛନ୍ତି। ସେ କହୁଛନ୍ତି, ମୋତେ ରକ୍ଷା କର। ଆଶ୍ଚର୍ଯ୍ୟ ଲାଗୁଛି କି ଓଡ଼ିଶାର ପରିବେଶ କ'ଣ ହେଲାଣି। ଗୋଟେ ଲୋକ, ଗୋଟେ ଝିଅ, ଗୋଟେ ମହିଳା କାନ୍ଦୁଛି କି ସେ ତାର ଶୁଣିଲା ବେଳକୁ ବହୁତ କଷ୍ଟ ହେଉଛି। ତାକୁ ଏତେ ଏକ୍ସଟ୍ରିମଲି ଅସଭ୍ୟ ଭାଷା କହୁଛନ୍ତି ଆଉ ତାକୁ ବାଧ୍ୟ କରୁଛନ୍ତି କି ତାର ଯେଉଁଠି ବାହାଘର ହେଇଛି ସେଠି ଯିବା ପାଇଁ। ମାନେ ଘର ଭିତରେ ଯେଉଁ କହନ୍ତି ଝିଅର ଗୋଟେ ଅଧିକାର ଥିଲା, ଇଏ ଭାଉଜ କହୁଛି ଆସିଲା ପରେ ସେ ଝିଅର ଅଧିକାର ଆଉ ନାହିଁ। ହେଲେ ସିଦ୍ଧାର୍ଥ ମହାପାତ୍ର କ'ଣ କରୁଛନ୍ତି? ମାନେ ସିଦ୍ଧାର୍ଥ ମହାପାତ୍ର ନିଜ ଭଉଣୀକି ନ୍ୟାୟ ପାଇଁ ବାହାରି ପାରିଲାନି?
ଦେଶ କ'ଣ ନ୍ୟାୟ ଦେବେ?
ସେ ଅନ୍ୟମାନଙ୍କୁ କ'ଣ ନ୍ୟାୟ ଦେବେ? ଅନ୍ୟ ଝିଅମାନଙ୍କୁ, ଅନ୍ୟ ମହିଳାମାନଙ୍କୁ? ଯେଉଁଠି ନିଜ ଭଉଣୀକି ସିଦ୍ଧାର୍ଥ ମହାପାତ୍ର ନ୍ୟାୟ ଦେଇପାରୁନାହାନ୍ତି, ସେଠି ପୁଣି ଅନ୍ୟ ଝିଅ, ଅନ୍ୟ ଭଉଣୀମାନଙ୍କୁ କେମିତି ନ୍ୟାୟ ଦେବେ? ଏଇ ଗୋଟିଏ ସାଧାରଣ ପ୍ରଶ୍ନ ମୋ ମନରେ ଆସିଲା, ଯେତେବେଳେ ସିଦ୍ଧାର୍ଥ ମହାପାତ୍ରଙ୍କ ଭଉଣୀ ଆସିକି ସମାଜର, ଓଡ଼ିଶାର ଲୋକଙ୍କୁ ନ୍ୟାୟର ଭିକ୍ଷା ମାଗୁଛନ୍ତି, ସେଇ ଜାଗାରେ ସିଦ୍ଧାର୍ଥ ମହାପାତ୍ର ନିଜର ଭଉଣୀକି ନ୍ୟାୟ ଦେଇପାରୁନାହାନ୍ତି, ସେ ପୁଣି ଓଡ଼ିଶାର ମା ଭଉଣୀମାନଙ୍କୁ କେମିତି ନ୍ୟାୟ ଦେବେ?
ମହିଳା।